ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ସକାଳୁ ସକାଳୁ ରୋଷେଇ ସରିଯାଇଛି, ସରିକି ବସିଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ବହୁତ ଦିନ ହେଲା କଥା ହେଇନି, ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ଜଲ୍ଦି ଜଲ୍ଦି ରୋଷେଇ ହେଇଛି, ସରିଯାଇଛି। ସାର୍ ତାଙ୍କର ଟିଫିନ୍ ନେଇଗଲେ। ବର୍ଷା ଯେହେତୁ ହେଉଛି, ଏଠି ବହୁତ ଜୋର ବର୍ଷା ହେଉଛି 3 ଦିନ ହେଲା। ତ କେତେ ଜୋର ପବନ ଦେଉଛି ଆପଣମାନେ ଦେଖୁଛି, ଦେଖନ୍ତୁ କେତେ ଜୋର ପବନ ହେଉଛି। ଦେଖିପାରୁଥିବେ ଆପଣମାନେ କେତେ ଜୋର ପବନ ହେଉଛି। ତ ସେଥିପାଇଁ ରୋଷେଇ ସାରିକି ଏବେ ବସିଥିଲି। ସୃଷ୍ଟି ସ୍କୁଲରୁ ବି ଆସିଯାଇଛି। ତ ଆପଣ ଦେଖୁଛି ସୃଷ୍ଟି କ'ଣ କରୁଛି। ଦେଖନ୍ତୁ ମ୍ୟାଡ଼ାମଙ୍କର କ'ଣ ଚାଲିଛି, ଲ୍ୟାପଟପ୍ରେ କାର୍ଟୁନ୍ ଦେଖା ଚାଲିଛି। ସେ କାର୍ଟୁନ୍ ଦେଖୁଛି। ଆଉ ଏଠି ତ ବର୍ଷା ଏତେ ଜୋର ହେଉଛି, 3-4 ଦିନ ହେଲା ବର୍ଷା ଜମା ବି କମୁନି। ଆଉ ଖରା ତ ନାହିଁ। କପଡ଼ା ଦେଖନ୍ତୁ କେମିତି ସବୁ ପଡ଼ିଛି, ଶୁଖୁନି ବି କପଡ଼ା, ଗୋଟେ ସ୍ମେଲ୍ ଯେଉଁଭଳିଆ ଆସୁଛି। ଏଠି ଦେଖନ୍ତୁ କେତେ ଜୋରରେ ବର୍ଷା, ପବନ ହେଉଛି ଜୋରରେ। ବର୍ଷା ତ ବର୍ଷା, ସକାଳୁ ଟିକେ ବର୍ଷା କମିଛି, ତଥାପି ଝିପଝିପି ହେଉଛି। ପବନ ତ ଜୋରରେ ହେଉଛି, ଶୀତ ଲାଗୁଛି, ଏତେ ଜୋର ପବନ ହେଉଛି, ଲାଗୁଛି ଶୀତ ଦିନ ଆସିଯାଇଛି। ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ କହିବେ। ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ମୋ ଫ୍ରେଣ୍ଡସ୍ ମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 1:30, 1:30। ତେବେ ଖାଇବା। ସୃଷ୍ଟି ଦେଖନ୍ତୁ ଟିଫିନ୍ ନେଇଥିଲା ଆଜି, ତାର ତରକାରୀ ଯେଉଁ କରିଥିଲେ ବୁଟ ଡାଲି, ତ ଝୋଳ ଗୁଡ଼ାକୁ ଯେତିକି ସବୁ ଖାଇ ଦେଇଛି ରୁଟି ମାରିକି, ଏମିତି ସବୁ ଥୁଆ ହେଇଛି। ଆଉ ମୁଁ ଆଜି ରୋଷେଇ କରିଛି ବନ୍ଧାକୋବି ପତ୍ର। ଆପଣମାନେ ଜାଣିଥିବେ ବନ୍ଧାକୋବି ପତ୍ର ଏଠି ମିଳେ, ବନ୍ଧାକୋବି ପତ୍ର ଅଲଗା ମାନେ ଏଠି ବିକାଯାଏ। ତ ତାର ପତ୍ରକୁ ମୁଁ ଶାଗ ଭାଜିଛି ରସୁଣ ପକେଇକି, ତା ସହିତ କରିଛି ଦେଖନ୍ତୁ ଚଣା ତରକାରୀ, ବୁଟ ଡାଲି ତରକାରୀ ଯେଉଁ କୁହନ୍ତି ବୁଟ ଡାଲି। ଦେଖନ୍ତୁ ବୁଟ ଡାଲି, ଲୋକମାନେ ଖାଇବା ଆସନ୍ତୁ। ଭାତ ଆଉ ଭାବୁଛି ଖାଇବି, ପଖାଳ ଖାଇବି ଗରମ ଖାଇବି। ଯେଉଁ ପାଗ ଯାହା ହେଇଛି ପଖାଳ ଖାଇବାକୁ ତ ଇଚ୍ଛା ହେଉନି, ତଥାପି ଯେହେତୁ ଭାତ ଏମିତି ଅଳ୍ପ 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 ବଞ୍ଚି ଯାଇଛି, ରହିକି ଭାତ ହେଇଯାଇଛି ପଖାଳ ବହୁତ, ଭାତ ବି ଫୋପାଡ଼ିବାକୁ ଇଚ୍ଛା ହେଉନି। ଦେଖିବା କ'ଣ ଭାବୁଛି କ'ଣ ଖାଇବି, ଯାହାହେଲେ ଖାଇଦେଲେ ଗଲା ଆଉ ନା। କିନ୍ତୁ ଏ ପାଗକୁ ଯେଉଁ ପବନ ଦେଉଛି ନା, ଏ ଯେଉଁ ପବନ ଦେଉଛି ଦେଖନ୍ତୁ ଏଠି କେତେ ଜୋର ପବନ ଦେଉଛି, ଗଛ ହଲୁଛି। ତ ପବନ ଦେଉଛି ଯେଉଁ ଭଳିଆ ଇଚ୍ଛା ହେଉନି ଖାଇବା ପାଇଁ ପଖାଳ, ଶୀତ ଯେଉଁ ଭଳିଆ ଲାଗୁଛି। ତଥାପି ଭାତକୁ ତ ନଷ୍ଟ କରିବାକୁ ଇଚ୍ଛା ହେଉନି, ଖାଇବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ ନିଶ୍ଚିତ କମେଣ୍ଟ କରିକି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ ଆଉ ମୋତେ ସପୋର୍ଟ କରିବେ। ଆଉ ଆପଣମାନଙ୍କ ବହୁତ ସାରା ବହୁତ ସାରା ଭଲ ପାଇବା ମୋତେ ଦେବେ, ଏତିକି ମୋର ଆଶା ଅଛି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଆପଣମାନଙ୍କ ଭଲ ପାଇବା ବହୁତ ଦେବେ, ତ ମୋତେ ସପୋର୍ଟ କରିବେ, ଏତିକି ଆଶା ଆପଣଙ୍କ ମାନଙ୍କ ଉପରେ ଅଛି ମୋର। ଆଉ ଆପଣମାନେ ବି ସେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓକୁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଅଲ୍ ଟିକ୍ କରିଦେବେ, ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଆଉ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଉ କ'ଣ କହିବି ଆପଣମାନଙ୍କୁ। ରୋଷେଇ ବି ସରିଯାଇଛି, ସଫାସୁତୁରା ବି ସବୁ ସରିଯାଇଛି। ସକାଳୁ ଯେହେତୁ କ'ଣ ହେଲା, ସିଏ ଯାଆନ୍ତି ଯେତେବେଳେ, ଏବେ ବର୍ଷା ଯେହେତୁ ହେଉଛି, ଧର ଯେଉଁ ଆସନ୍ତି ଖାଇବାକୁ ଆଉ ଖାଇତେ ଆସିପାରୁନାହାନ୍ତି। ବର୍ଷା ଯେତେବେଳେ ନ ହୁଏ ସେତେବେଳେ ଆସନ୍ତି, ଖରା ପାଗ ଯେତେବେଳେ ଥାଏ। ସେଥିପାଇଁ କ'ଣ ହୁଏ ନା, 10ଟା ବେଳେ ସେ ପଳେଇଲା ପରେ ମୁଁ ଏମିତି ବସିକି ମୋବାଇଲ୍ ଦେଖେ ଦେଖେ 11:30 ସୃଷ୍ଟି ସ୍କୁଲରୁ ଆସେ। ସ୍କୁଲରୁ ଆସିଲା ପରେ ତାପରେ ମୁଁ ଯାଇକି 12ଟା ଏମିତି 12:30 ଏମିତି ରୋଷେଇ ଷ୍ଟାର୍ଟ କରେ। 1, 1:30 ସୁଦ୍ଧା ରୋଷେଇ ସରିଯାଏ। ଆସନ୍ତି ସାଙ୍ଗରେ ଖାଇଦେଉ। କିନ୍ତୁ ଏବେ କ'ଣ ହେଉଛି ନା, ସକାଳୁ ସକାଳୁ ରୋଷେଇ ସରିଯାଉଛି। 8ଟାରେ ଉଠିକି 7:30 ସୁଦ୍ଧା ମୁଁ ଉଠିଯାଉଛି। ଉଠିକି ସବୁ କାମ ସାରି ରୋଷେଇ ଫୋଷେଇ କରିକି ସୃଷ୍ଟି 8:30ରେ ଯାଉଛି ସ୍କୁଲ ରେଡ଼ି ହେଇକି, ତା ପାଇଁ ଟିଫିନ୍ ତିଆରି ହେଉଛି, ରୁଟି ତରକାରୀ ଯାହା ବି ହେଉଛି ତା ପାଇଁ। ତ ସିଏ ଖାଇକି ଯାଏ ଗଲା ପରେ। ଆଉ ସାର୍ଙ୍କର କ'ଣ ହେଉଛି ନା, ଏବେ ବର୍ଷା ଯେହେତୁ ହେଉଛି, ସିଏ କହୁଛନ୍ତି ମୋ ପାଇଁ ବି ଦେଇଦିଅ, ମୁଁ ଟିଫିନ୍ ନେଇଯିବି। ତାଙ୍କ ପାଇଁ ବି ଟିଫିନ୍ ଦିଆ ହେଇଯାଉଛି। ତ ତାପରେ ମୋର ସବୁ କାମ ସରିଯାଉଛି। ସାର୍ ଗଲା ପରେ ମୋର ସବୁ କାମ ସରିଯାଉଛି। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ବମ୍ବେରେ ଥିଲି, ଆମେ ରହୁଥିଲୁ ସାଙ୍ଗରେ, ସେଠି ଏମିତି ହୁଏ, ମାନେ ସବୁବେଳେ ସେ ନେଇକି ଯାଆନ୍ତି ଖାଇବା। ଯେହେତୁ ସବୁବେଳେ ସେ ଟିଫିନ୍ ନେଇକି ଯାଆନ୍ତି, ସେଠି ଆସନ୍ତି, ଟିକେ ଦୂର ପଡ଼େ ତାଙ୍କ ଅଫିସରୁ ଘର, ତ ସେଥିପାଇଁ ସେଠି ଏମିତି ବି ହୁଏ ମୋର। ମାନେ ଏଠିକି ଯେବେଠୁ ଆସିଲିଣି ରାୟପୁରକୁ 6-7 ମାସ ହେଲା, ତ।
ଏଠି ସେମିତି ହେଉନଥିଲା। ଏଠି ସବୁଦିନ ଆସନ୍ତି ଖାଇବା ପାଇଁ, ପାଖରେ ଯେହେତୁ ଅଫିସ୍, ତ ସବୁଦିନ ଆସନ୍ତି ଖାଇବା ପାଇଁ। ଭଲ ବି ଲାଗେ, ଯାହାହେତୁ ଗରମ ଗରମ ସେମାନେ ଖାଆନ୍ତି। ଏଠି କ'ଣ ହୁଏ ନା, ଟିଫିନ୍ ନେଇକି ଗଲେ ପୁରା ଥଣ୍ଡା ହେଇଯାଏ। ଖାଇଲା ବେଳକୁ ତାଙ୍କର 1, 1:30, 2ଟା, ତାଙ୍କ ଇଚ୍ଛା ଯେତେବେଳେ ଟାଇମ୍ ତାଙ୍କୁ ମିଳେ, ଫ୍ରି ହୁଅନ୍ତି, ସେତେବେଳେ ଖାଆନ୍ତି। ତ ସେମିତି ହେଲେ ଏମିତି କ'ଣ ହୁଏ ନା, ଥଣ୍ଡା ହେଇଯାଏ ବହୁତ ଟାଇମ୍, ଖାଇବାର କିଛି ନଥାଏ। ଶାଗ ଫାଗ ଟାଇମ୍ ବେଶୀ ତ ଶାଗ ଫାଗ ଭଲ ଲାଗେନି ଥଣ୍ଡା ହେଇଗଲେ। ତ ଆଉ କ'ଣ କରିବା, ଟିଫିନ୍ ଯେହେତୁ ନେଉଛନ୍ତି। ତାପରେ ମୁଁ ସେ ବନ୍ଧାକୋବି ପତ୍ର ଯେଉଁ ଆଣିଥିଲି, ତାକୁ ବି ଶାଗ ବନେଇକି ଦେଇଛି। ଆଉ ସେ ତ ଥଣ୍ଡା ହିଁ ହେଇଯାଇଥିବ। ଆଉ କିଛି ଶାଗ ଜିନିଷ, ଯେତିକି ଶାଗ ଜାତୀୟ ସବୁ ଥଣ୍ଡା ହେଇଗଲେ ନା ଜମା ଭଲ ଲାଗେନି ଖାଇବାକୁ। ଗରମ ଗରମ, ମୋତେ ତ ବହୁତ ଗରମ ଗରମ ଭଜା ହେଉଥିବ, ସାଙ୍ଗେ ସାଙ୍ଗେ ଖାଇବା ମୋତେ ଭଲ ଲାଗେ। କ'ଣ କରିବା, ମୁଁ ବି ତାଙ୍କ ସହିତ ଏକା ସହିତ ଭାଜି ଦେଉଛି। ଏକା ସାଙ୍ଗେ ଭାଜିଲେ ମୁଁ ବି ସେ ଥଣ୍ଡା ଖାଇଯିବି। ଆଉ କ'ଣ କରିବି, ଅଳ୍ପ ଭାଜିବି, ଫେର ଆଉ ଥରେ ଭାଜିବି। ଏକାଥରେ ଭାଜି ଦେଇଥିଲି, ଭାଜି ଦେଇଛି। ଏବେ ଭୋକ ବି ଲାଗିଲାଣି ବହୁତ ଜୋରେ। ସକାଳୁ ରୁଟି ଚାହା ଖାଇଥିଲି, ତରକାରୀ ହେଇସାରିଥିଲା, କିନ୍ତୁ ଇଚ୍ଛା ହେଲାନି ତରକାରୀ ଖାଇତେ, ରୁଟି ଚାହା ଖାଇ ଦେଇଥିଲି। ଭାବୁଛି ଭାତ ଖାଇଦେବି। ମୋ ରୁମ୍ ସାଇଡ଼୍ରେ ସବୁ ଓଡ଼ିଆ ଅଛନ୍ତି, ମୋର ଫ୍ରେଣ୍ଡସ୍ ହେଇଛନ୍ତି। ଆମେ ସେ ଆସିଲା ଦିନଠୁ ଆମେ ସାଙ୍ଗରେ ଖାଉଛୁ, ସବୁଦିନ ଆମେ ସାଙ୍ଗରେ ଖାଉଛୁ। ତା ଭିଡ଼ିଓ ମୁଁ ବେଶୀ ବନେଇ ପାରୁନି। ଥରେ ଦୁଇଥର ତା ଭିଡ଼ିଓ ବନେଇକି ତାକୁ ଏବେ ପ୍ରାଇଭେଟ୍ କରିଦେଇଛି, କାରଣ ତାର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ଫ୍ୟାମିଲି ପ୍ରୋବ୍ଲେମ୍ ମତଲବ ତା ଶାଶୁଘର ପ୍ରୋବ୍ଲେମ୍ ଅଛି। ଏମିତି ଭିଡ଼ିଓ ତାଙ୍କୁ ପସନ୍ଦ କରନ୍ତିନି, କେଉଁ କେଉଁ ଲୋକମାନେ ପସନ୍ଦ କରନ୍ତିନି, ଯେଉଁମାନେ କି ବହୁତ କ'ଣ କହିବି, ସେମାନେ ପସନ୍ଦ କରନ୍ତିନି। ତ ସେଥିପାଇଁ ତା ଭିଡ଼ିଓ ବେଶୀ ଟାଇମ୍ ବନେଇନି। ଆଉ ଯେଉଁ ଟାଇମ୍ ବି ବନୁଏ, ଏମିତି ଥରେ ବନେଇକି ପୋଷ୍ଟ କରିଥିଲି, ତା ଶାଶୁ ଘର ଗାଁ ଲୋକ ଏମିତି ଦେଖିକି ଶାଶୁ କ'ଣ କହିଲେ, ସେ ସେଇଦିନଠୁ ମୁଁ ତା ଭିଡ଼ିଓ ପ୍ରାଇଭେଟ୍ କରିଦେଉଛି। ଆଉ ତା ଭିଡ଼ିଓ ବେଶୀ ବନେଇ ପାରୁନି। ମୁଁ ବହୁତ ଭିଡ଼ିଓ ବନେଇପାରେ, ଆମେ ସାଙ୍ଗରେ ଯେହେତୁ ଖାଉଛୁ ନା, ସେ ଟାଇମ୍ରେ ଭିଡ଼ିଓ ଫିଡ଼ିଓ କିଛି ମୁଁ ବନେଇ ପାରୁନି। ତାର ଇଚ୍ଛା ଅଛି, ତାର ସେମିତି ନାହିଁ, ତାର ଇଚ୍ଛା ଅଛି, କିନ୍ତୁ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନି। ତା ନାଁ ନେବାକୁ ମୁଁ ଏଠି ଚାହୁଁନି, କାରଣ ତା ଶାଶୁର ଗାଁ ଲୋକ ବି ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ସରି କହିପାରିବିନି। ତା ଭିଡ଼ିଓ ଆପଣମାନେ ବି ଦେଖିଥିବେ। ତାପରେ ମୁଁ ପ୍ରାଇଭେଟ୍ କରିଦେଇଛି, ଏବେ ତା ଭିଡ଼ିଓ ବେଶୀ ଛାଡ଼ିପାରୁନି। ପ୍ରୋବ୍ଲେମ୍ ଅଛି ଯଦି, କାହିଁକି ମୋ ପାଇଁ ଆଉ ଜଣେ ପ୍ରୋବ୍ଲେମ୍ରେ ପଡ଼ିବ, ସେଥିପାଇଁ ତା ଭିଡ଼ିଓ ଛାଡ଼େ। ସିଏ ଯଦି ମୋ ପାଇଁ ଯଦି ତା ମନରେ କିଛି ଦୁଃଖ ଆସିଲା, ତା ଫ୍ୟାମିଲି ଯଦି ତାକୁ କିଛି କହିଲେ, ସେଇଟା ମୋତେ ଭଲ ଲାଗିଲାନି। ଫାଷ୍ଟ ଫାଷ୍ଟ ଯେତେବେଳେ ଥରେ ମୁଁ ତା ଭିଡ଼ିଓ ପୋଷ୍ଟ କରିଥିଲି, ସେ ବହୁତ କାନ୍ଦିଥିଲା। ସେଇଥିପାଇଁ ମୁଁ ତା ଭିଡ଼ିଓ ପୋଷ୍ଟ କରେନି। ବାଇଚାନ୍ସ ଯଦି ବି କେଉଁ ଭିଡ଼ିଓରେ ସିଏ ମୋର ଥାଏ, ବାଇଚାନ୍ସ ଭୁଲରେ ମୋ ଭିଡ଼ିଓ ଯଦି ବି ତା ପୋଷ୍ଟ କରିଦେଇଥାଏ, ପରେ ମୁଁ ପ୍ରାଇଭେଟ୍ କରିଦିଏ ତା ଭିଡ଼ିଓ, କାରଣ ତାର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ। ସେଥିପାଇଁ ମୁଁ ତା ପୋଷ୍ଟ କରୁନି। ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଏବେ ଆମେ ଯାଉଛୁ ଖାଇବୁ, ଯେହେତୁ ତାଙ୍କର ମୋର ସାଙ୍ଗରେ ଖାଇବୁ, ଭିଡ଼ିଓ ବନେଇ ପାରିବିନି, ତାର ପ୍ରୋବ୍ଲେମ୍ ଅଛି ଆପଣମାନଙ୍କୁ କହିଲି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିବିନି। ଦେଖନ୍ତୁ, ସେ ଆସିଲାଣି ମୋତେ ଡାକିବା ପାଇଁ ଏବେ ଖାଇବାକୁ। କାଟ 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 କାଟ। ମୁଁ ଭାବୁଥିଲି ତତେ ନା ଯିବା ପାଇଁ ଡାକିତେ, ମୋର ବାଲାନ୍ସ ନାହିଁ। ଠିକ୍ ଅଛି, ଆଉ ଏବେ ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି ପରେ, କାରଣ ସିଏ ହିଁ ଆସିଲା, ମୁଁ ଯାହା କଥା କହୁଥିଲି, ସିଏ ଆସିଲା ମୁଁ ଡାକିବା ପାଇଁ ଖାଇବାକୁ। ତ bye bye, love you all, thank you all. ଏମିତି ସପୋର୍ଟ କରନ୍ତୁ।